କିଛି ଅସୁବିଧା ନାହିଁ। ପାପ କାହିଁ ଲାଗିବ? ପାପ କାହିଁ? ତମେ ମୋ ଦୁଆରକୁ ଆସ ପରା, ସମ୍ମାନ ପାଇକି ଯାଅ। ଆରେ ରାଣୀପଣ୍ଡା ମରିଗଲେ ମନେ ରଖିଥିବ ରାଣୀ ପଣ୍ଡାକୁ।
ବିକ୍ରମ ଆସିବ ଯାତ୍ରା ଦେଖିବା ପାଇଁ।
ସେ ବାଷ୍ଟାର୍ଡ କିଏ? ମୁଁ ହନୁମାନ ଭକ୍ତ, ତେଣୁ ମୁଁ ହଁ, ସାଙ୍ଗେ ସାଙ୍ଗେ।
ତମରି ପାଇଁ ତ ଆଇଛି ଆଉ।
ଓକେ।
ଗୋଟେ ସେଲ୍ଫି ନେଇଯିବା।
ନା, ଆଉ ସେଲ୍ଫି ନେବା ସମୟ ନାହିଁ। ଓହୋ, ସେଲ୍ଫି ନେବାକୁ ସମୟ ନାହିଁ ଭାଇ, ନାଟ ସରିଲେ ସେଲ୍ଫି ନେବା। ନିହାତି ଭାବରେ ଆଜିର ଅନୁସନ୍ଧାନ ନାଟକ ଓଡିଶାର ମୁଖ୍ୟମନ୍ତ୍ରୀ ରାଣୀପଣ୍ଡା, ତେଣୁ ନାଟକରେ ରାଣୀପଣ୍ଡା ମୁଖ୍ୟମନ୍ତ୍ରୀ। ଯଦି ରାଣୀପଣ୍ଡା ମୁଖ୍ୟମନ୍ତ୍ରୀ ନାଟକରେ, ତାହେଲେ କଥାରେ କୁହାଯାଇଛି ଯେ ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ। ଯଦି ଦର୍ଶକ ଭଗବାନ, ତାହେଲେ ଦର୍ଶକଙ୍କ ପାଦ ସେବା କରିବା, ତାଙ୍କର ହୃଦୟ ସେବା କରିବା, ତାଙ୍କର ପେଟ ସେବା କରିବା ମୋର କର୍ତ୍ତବ୍ୟ। ତେଣୁ ନାଟକରେ ଯେହେତୁ ଅଛି ଓଡିଶାର ମୁଖ୍ୟମନ୍ତ୍ରୀ ରାଣୀପଣ୍ଡା, ତାହେଲେ ନିହାତି ଭାବରେ ମୋତେ ଓଡ଼ିଶାବାସୀଙ୍କର ସେବା କରିବା ନିହାତି ଆବଶ୍ୟକ ବୋଲି ମନେ କରୁଛି। ସମସ୍ତଙ୍କୁ ଅନୁରୋଧ କରିବି ନାଟକ ଦେଖନ୍ତୁ, ତାଙ୍କର ଭଲ ପାଇବା ଦରକାର। ଓଡ଼ିଶାର ଗରିବ ଜନସାଧାରଣ ପାଇଁ ରାଣୀପଣ୍ଡା ଅଛି, ରହିଥିବ ମଧ୍ୟ।
ମୋ ଦିଦି ମାନେ ସବୁ କିଛି।
ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ, କଥାରେ ଅଛି ବା ସେବା କରିବା ନିହାତି ଆବଶ୍ୟକ ବୋଲି ମୁଁ ମନେ କଲି। ଯେହେତୁ ଏଇ ନାଟକ ଗୋଟେ ସ୍ପେଶାଲ ନାଟକ, ତ ମୋତେ ଲାଗିଲା ଏଇ ସ୍ପେଶାଲ ନାଟକରେ ନିହାତି ଭାବରେ ଓଡ଼ିଶାବାସୀଙ୍କର ସେବା କରିବା ମୋର ଆବଶ୍ୟକତା ଅଛି। ଦିଅ ଦିଅ ଦିଅ। ଦେଖନ୍ତୁ, ସେମିତି କିଛି ନାହିଁ, ମୁଁ ଗୋଟେ କଳାକାର, ସମସ୍ତେ କଳାକାର, ତେଣୁ ଦର୍ଶକ ସମସ୍ତଙ୍କୁ ଦେଖିବାକୁ ଆସିବେ। ଆଜି ତ ଫିଲହାଲ 3000 3500 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି।
କହୁଛନ୍ତି ଯେ ବ୍ରାହ୍ମଣ ଝିଅ ଗୋଡ଼ ଧୋଇଲେ
କିଛି ଅସୁବିଧା ନାହିଁ। ପାପ କାହିଁ ଲାଗିବ? ପାପ କାହିଁ? ତମେ ମୋ ଦୁଆରକୁ ଆସ ପରା, ସମ୍ମାନ ପାଇକି ଯାଅ। ଆରେ ରାଣୀପଣ୍ଡା ମରିଗଲେ ମନେ ରଖିଥିବ ରାଣୀ ପଣ୍ଡାକୁ। ଯାଅ, ଦିଅ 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 ଦିଅ।
ଅଛନ୍ତି, ଆପଣଙ୍କୁ ଭଲ ପାଇବା ଦଉଛନ୍ତି, ଯେତେବେଳେ ଆପଣ ବିବାଦରେ ପଡୁଛନ୍ତି
କିଛି ନାହିଁ, ମୁଁ ଜାଣିଛି ମୋ ଦୁଃଖ ବେଳେ କେହି ସାଥ ଦେଇନାହାନ୍ତି, କିନ୍ତୁ ମୁଁ ସମସ୍ତଙ୍କ ଦୁଃଖର ସାଥୀ ହେଇ ରହିବି। ଯା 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 ଯା। ଆରେ ମୋ ଭାଇ ଦେଖ।
ମୋ ଭଉଣୀ।
ଓକେ, ଚାଲ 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 ଚାଲ। ମୁଁ ଦେଇଦେବି ସିଟି। ଏ ଇଏ ବସା ନେଇକି। ହଁ, ମୋ ଦଦେ ପୁଅ ଭାଇ ସିଏ ଦେଖୁନା ଲାଇନରେ ଆଇଛି ମତେ ସରପ୍ରାଇଜ ଦବ ବୋଲି। କଣ କହିବି, ମତେ ସରପ୍ରାଇଜ ଦବ ବୋଲି ଲାଇନରେ ଆଇଛି।
ଆଜି ନାଟକରେ କଣ ସ୍ପେଶାଲ ଦେଖିବା?
ସମସ୍ତଙ୍କୁ କହି ରଖିବି, ଲାଷ୍ଟ ପର୍ଯ୍ୟନ୍ତ ନାଟକ ଦେଖନ୍ତୁ, କଣ ସସ୍ପେନ୍ସ ଅଛି ନାଟକରେ ଆପଣମାନେ ଜାଣିପାରିବେ। ମୁଁ ନିହାତି ଭାବରେ ପ୍ରାଣପଣ ଚେଷ୍ଟା କରିବି ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ ଏବଂ ସୁନ୍ଦର ଅଭିନୟ କରି ଆପଣଙ୍କ ହୃଦୟ ଜିତିବା ପାଇଁ ଚେଷ୍ଟା ପ୍ରଚେଷ୍ଟା।